Reporters Today, Odisha's fastest growing web news channel.
ଯାତ୍ରା ଆମ ପ୍ରାୟତଃ ଆମ ପାଇଁ ପ୍ରାୟ ପ୍ରଭାବଟା ବେଶୀ ଆମକୁ, ଆମେ ବେଶୀ ପ୍ରଭାବିତ ହେଲୁ ପ୍ରାୟ ସେଥିପାଇଁ, କାରଣ ଯାତ୍ରା ବର୍ଷରେ 10 ମାସ ହୁଏ। ଯାତ୍ରାଟା 10 ମାସ ଭିତରେ ବିଶେଷ କରି ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଏ 4 ମାସ ମାଲିକମାନେ 2 ପଇସା ପାଆନ୍ତି, କାରଣ ପର୍ବପର୍ବାଣି ଗୁଡ଼ା ରହେ, 2 ପଇସା ପାଆନ୍ତି ସେଇ ଟାଇମ୍ରେ କି ବର୍ତ୍ତମାନ କରୋନାଟା ବର୍ତ୍ତମାନ ଏମିତି ଗୋଟେ ମହାମାରୀ ହିସାବରେ ଘାରି ଘାରି ଆସିଛି, ଯେମିତି ସମସ୍ତଙ୍କ ମୁହଁରେ ସମସ୍ତେ ଆଜି ଭୟଭୀତ। କିନ୍ତୁ ମୋ ଅନୁମାନ ଯାହା କରୁଛି, ଯାହା ଭାବୁଛି, କେବେ ଓଡ଼ିଶାକୁ ସେ ବିପଦ ଆସିବନି, କାରଣ ମହା ମହା ବିପଦ ଜଗନ୍ନାଥଙ୍କ ଦୟାରୁ ହଟିଯାଇଛି ଓଡ଼ିଶା ପ୍ରତି। ତେଣୁ ସେ ବିପଦ ନ ଆସୁ ଓଡ଼ିଶାକୁ, ସେଥିପାଇଁ ଆମେ ବେଶୀ ବେଶୀ ଆମର ଏଇ ଯାତ୍ରା ଯେଉଁ ଅଛନ୍ତି ମିନିମମ୍ 10,000 15,000 କଳାକାର, ସେଥିପାଇଁ ବେଶୀ ପ୍ରଭାବିତ ହେବେ, କାରଣ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯାତ୍ରା ଗୁଡ଼ିକ ବନ୍ଦ ହେଇଯାଉଛି। ଏଇ ଯେଉଁ ଟାଇମ୍ରେ 2 ପଇସା ପାଇଲେ ମାଲିକମାନେ ଆମକୁ ଦିଅନ୍ତି, ବର୍ତ୍ତମାନ ସେଥିରୁ ଆମେ ବଞ୍ଚିତ ହେଲୁ। ଆଉ ବିଶେଷ କରି ଏଇ ଯେତିକି ଦିନ ଆମେ ମଞ୍ଚ ଉପରେ ଯାତ୍ରା କରୁ, ଆମକୁ ଭଲ ଲାଗେ ଅଭିନୟ କରିବା ପାଇଁ, କାରଣ ବେଶୀ ଶୀତ ବି ନଥାଏ, ଗରମ ବି ନଥାଏ। ଗରମ ଦିନେ ଆମେ ମଞ୍ଚ ଉପରେ ଜଳିଯାଉ, ଏକ ପ୍ରକାର ଗରମରେ ଜଳିଯାଉ। ଦର୍ଶକମାନଙ୍କର ଗହଳି, ଦର୍ଶକମାନେ ନିଶ୍ୱାସ, ତାପରେ ସେଇ ଯେଉଁ ବର୍ତ୍ତମାନ ଲାଇଟ୍, ଆମେ ପୁରା ଭାରି ଅଭିନୟ କରିବା ପାଇଁ ବହୁତ କଷ୍ଟ ଫିଲ୍ କରୁ, ଏତେ ନିଜକୁ ବହୁତ ଇଏ ଲାଗେ। ତେଣୁ ଏଇ ଟାଇମ୍ଟା ଆମକୁ ଖୁବ୍ ସୁନ୍ଦର ଲାଗେ ମଞ୍ଚରେ ଅଭିନୟ କରିବା ପାଇଁ। ଥଣ୍ଡା ନାହିଁ କି ଗରମ ନାହିଁ, ବହୁତ ସୁନ୍ଦର ଲାଗେ ଅଭିନୟ କରିବା ପାଇଁ। ସେଇ ଟାଇମ୍ରେ ମାଲିକମାନେ ବି 2 ପଇସା ପାଇପାରନ୍ତି ଠିକ୍ ଭାବରେ, ନହେଲେ ଆଉ ଅନ୍ୟ ଦିନମାନଙ୍କରେ ଠିକ୍ ରୋଜଗାର ହୁଏନି। ଏଇ ଯେଉଁ ସେଇଟା ଆମର ବ୍ରେକ୍ ହେଇଗଲା, ଏଇଟା ଯାତ୍ରା ଜଗତ ପାଇଁ ଗୋଟେ ବହୁତ ବଡ଼ ଆଘାତ। ଆଉ ଏଥିପାଇଁ ଆମେ ଭାଙ୍ଗି ପଡ଼ିଛୁ, କାରଣ ଆମେ ଏଇଠୁ 2 ପଇସା ପାଇଲେ ଆମେ ପେଟ ପାଟଣା କରୁ। ଏଇ ଟାଇମ୍ଟା ହିଁ ସେଇଟାକୁ ବଞ୍ଚେଇ ଦିଅନ୍ତି। ଆଉ ସେଥିପାଇଁ ମାଲିକମାନେ ବି ବର୍ତ୍ତମାନ ନିଶ୍ଚୟ ବହୁତ ମର୍ମାହତ ସେଥିପାଇଁ।